ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ପଢ଼ୁଥିଲେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ଲୋକାଲ ଲେଭେଲରେ ଲୋକଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କେମିତି କାମ କରୁଛି, ତାଙ୍କର ପ୍ରତିନିଧିମାନଙ୍କୁ ଲୋକମାନେ କେମିତି ଭୋଟ ଦେଇକି ଚୟନ କରୁଛନ୍ତି ତାକୁ ଦେଖୁଥିଲେ। ଏବଂ ଆଉ ଗୋଟିଏ ଜିନିଷ ଥିଲା, ଏଇ ଯେଉଁ ଲୋକାଲ ଗଭର୍ଣ୍ଣମେଣ୍ଟ ବା ସ୍ଥାନୀୟ ସ୍ୱାୟତ୍ତ ଶାସନ, ସେଇଟା ଦୁଇ ଭାଗରେ ଥିଲା। ଦୁଇ ଭାଗରେ କ'ଣ ନା ଗୋଟିଏ ରୁରାଲ ଲେଭେଲରେ ଆଉ ଗୋଟିଏ ଅର୍ବାନ ଲେଭେଲରେ। ମାନେ ଭିଲେଜ ବା ଗ୍ରାମ ସ୍ତରୀୟ ଗୋଟିଏ ଥିଲା, ଆଉ ଗୋଟିଏ ସହର ବା ଅର୍ବାନ ଏରିଆରେ। ତାହେଲେ ଯେଉଁ ରୁରାଲ ଲେଭେଲର ତାକୁ ଆମେ ପଢ଼ି ସାରିଛେ। ରୁରାଲର ଯେଉଁ ଗଭର୍ଣ୍ଣମେଣ୍ଟ ତାର ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରିଛେ କି ବଲବନ୍ତ ରାୟ ମେହତା କମିଟି ତିନି ସ୍ତରୀୟ ଯେଉଁ ଦେଇଥିଲେ ରୁରାଲ ଲେବୁଲର, ଭିଲେଜ ଲେବୁଲରେ କ'ଣ, ବ୍ଲକ ବା ପଞ୍ଚାୟତରେ କ'ଣ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ, ଏଇସବୁ ବିଷୟରେ ଆମେ ଅଲରେଡ଼ି ଗୋଟେ କ୍ଲାସ୍ରେ ପଢ଼ିଛେ। ତ ଆଜି ତାର ସେକେଣ୍ଡ ପାର୍ଟକୁ ଯିବା। ଆଜି ଦେଖିବା ଏଇ ଅର୍ବାନ ଲୋକାଲ ଗଭର୍ଣ୍ଣମେଣ୍ଟରେ ତାର ସ୍ତର କେତୋଟି ଏବଂ କେମିତି କାମ ଏଠି ହେଇଥାଏ। ଠିକ୍ ଅଛି, ତାହେଲେ ଯିବା। ଅର୍ବାନ ଲୋକାଲ ଗଭର୍ଣ୍ଣମେଣ୍ଟରେ ମଧ୍ୟ ରୁରାଲ ପରିକା ତିନୋଟି ସ୍ତର ଥାଏ। ଠିକ୍ ଅଛି, ସେଠି ଯେମିତି ତିନୋଟି ସ୍ତର ଥିଲା ଏବଂ ତାର ସବୁଠୁ ଲୋୟର ଲେବୁଲ ଥିଲା ଭିଲେଜ ପଞ୍ଚାୟତ, ସେମିତି ଏଠି ସବୁଠୁ ଲୋୟର ଲେବୁଲଟା ହେଉଛି କ'ଣ ନା ନଗର ପଞ୍ଚାୟତ। ସବୁଠୁ ଲୋୟର ଲେବୁଲ ହେଉଛି ନଗର ପଞ୍ଚାୟତ। ଠିକ୍ ଅଛି, ନଗର ପଞ୍ଚାୟତକୁ କ'ଣ କୁହାଯାଇଥାଏ ନା ନଗର ପଞ୍ଚାୟତକୁ ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦ ବୋଲି କହିଥାଉ ଓଡ଼ିଆରେ। ଓକେ, ତାର ଜଷ୍ଟ ଉପର ସ୍ତରଟି ମ୍ୟୁନିସିପାଲ କାଉନସିଲ କୁହାଯାଏ ଏବଂ ଯେଉଁଟାକୁ କି ମ୍ୟୁନିସିପାଲିଟି କହିଥାନ୍ତି ବା ଓଡ଼ିଆରେ କୁହାଯାଏ ପୌରପାଳିକା ବୋଲି। ତାପରେ ୟାର ଟପ୍ ମୋଷ୍ଟ ହେଉଛି, ସବୁଠୁ ଉପର ସ୍ତରଟି ହେଲା ମ୍ୟୁନିସିପାଲ କର୍ପୋରେସନ, ଯାହାକୁ ମହାନଗର ନିଗମ ବୋଲି କୁହାଯାଏ ଓଡ଼ିଆରେ। ତାହେଲେ ତିନୋଟି ସ୍ତର ରହୁଛି ଅର୍ବାନ ଲୋକାଲ ଗଭର୍ଣ୍ଣମେଣ୍ଟର ମଧ୍ୟ। କ'ଣ କ'ଣ ଆଉ ଥରେ କହି ରଖୁଛି। ଲୋୟର ଲେବୁଲଟା ହେଉଛି ନଗର ପଞ୍ଚାୟତ ବା ବିଜ୍ଞାପିତ ଅଞ୍ଚଳ ପରିଷଦ, ମିଡ଼ିଲ ଲେବୁଲ ହେଉଛି ମ୍ୟୁନିସିପାଲ କାଉନସିଲ ବା ପୌରପାଳିକା ଏବଂ ହାଇଏଷ୍ଟ ଲେବୁଲ ହେଉଛି ମ୍ୟୁନିସିପାଲ କର୍ପୋରେସନ ବା ମହାନଗର ନିଗମ। ଓକେ, ତାହେଲେ ଏଇ ତିନୋଟି ସ୍ତରରୁ ଏବେ ଗୋଟିଏ ଗୋଟିଏ ସ୍ତର ବିଷୟରେ ଡିସ୍କସନ୍ କରିବା। ସବୁଠୁ ପ୍ରଥମେ ଆସୁଛି, ଫାଷ୍ଟ ଆମେ ପଢ଼ିବା ମ୍ୟୁନିସିପାଲ କର୍ପୋରେସନ ବା ମହାନଗର ନିଗମ, ଯେଉଁଟାକି ଅପର ଲେବୁଲଟା। ଓକେ, ତାହେଲେ ଏଥିରେ କେମିତି ଡିସାଇଡ୍ କରାଯିବ ଯେ କେଉଁଟା ଗୋଟିଏ ମ୍ୟୁନିସିପାଲ କର୍ପୋରେସନ ହେବ ବା କେଉଁଟା ବିଜ୍ଞାପିତ ଅଞ୍ଚଳ ହେବ, କେଉଁଟା ପୌରପାଳିକା ହେବ? ତ ଏଇସବୁ ଡିସାଇଡ୍ ହେଇଥାଏ ଟାଉନର ଲୋକ ସଂଖ୍ୟାକୁ ନେଇକି। ସେଇ ସହରରେ କେତେ ଜନସଂଖ୍ୟା ରହୁଛନ୍ତି ସେଇ ଉପରେ ଡିପେଣ୍ଡ କରେ ଯେ ସେଇଟା ଗୋଟେ ମହାନଗର ନିଗମ ହେବ କିମ୍ବା ପୌରପାଳିକା ହେବ ବା ବିଜ୍ଞାପିତ ଅଞ୍ଚଳ ପରିଷଦ ହେବ। ଠିକ୍ ଅଛି, ତାହେଲେ ମହାନଗର ଯେଉଁ ମ୍ୟୁନିସିପାଲ କର୍ପୋରେସନରେ କେଉଁଟାକୁ ଆମେ ମ୍ୟୁନିସିପାଲ କର୍ପୋରେସନ କହିବା, କେଉଁ ଟାଉନ ବା କେଉଁ ସିଟିକୁ ମ୍ୟୁନିସିପାଲ କର୍ପୋରେସନ କହିବା? ଯେଉଁଠି ଲୋକ ସଂଖ୍ୟା ଥିବେ 10 ଲକ୍ଷ ବା ତାଠୁ ଅଧିକ। ମନେ ରଖିବେ, ମ୍ୟୁନିସିପାଲ କର୍ପୋରେସନ ତାକୁ କୁହାଯାଏ ଯେଉଁଠି 10 ଲକ୍ଷ ବା ତାଠୁ ଅଧିକ ଲୋକ ବାସ କରନ୍ତି। ଓକେ, ସାଧାରଣତଃ ସେଗୁଡ଼ା ମେଟ୍ରୋପଲିଟାନ ସିଟି ହେଇଥାଏ, ମେଟ୍ରୋପଲିଟାନ ସିଟି। ଓକେ, ତାହେଲେ ଆମର ଟୋଟାଲ କେତେଟା ମେଟ୍ରୋପଲିଟାନ ସିଟି ଅଛି ଇଣ୍ଡିଆରେ? ମନେ ରଖିବେ 53, 53ଟି। ଏଇଟା ଆମର ଜନଗଣନା 2011 ହିସାବରେ, ଏବେ ତାଠୁ ଅଧିକ ନିଶ୍ଚୟ ଭାବରେ ହେଇଥିବ। ଠିକ୍ ଅଛି, ତାପରେ ମେମ୍ବର ଆମେ ଦେଖିବା। ଯେମିତି ଆମେ ଭିଲେଜ ପଞ୍ଚାୟତରେ ଦେଖୁଥିଲେ, ପ୍ରତ୍ୟେକ ଭିଲେଜକୁ ଗୋଟିଏ ଗୋଟିଏ ୱାର୍ଡ଼ରେ ଭାଗ କରାହେଇଥିଲା ଏବଂ ସେଇ ୱାର୍ଡ଼ର ଯେତିକି ସାବାଳକ ବା ଯେତିକି 18 ବର୍ଷ ବା ତାଠୁ ଉର୍ଦ୍ଧ୍ୱ ବ୍ୟକ୍ତି ଥିଲେ, ସେଇ ୱାର୍ଡ଼ର ଜଣେ ମେମ୍ବରକୁ, ଯାହାକୁ କି ୱାର୍ଡ଼ ମେମ୍ବର କୁହାଯାଉଥିଲା, ତାକୁ ସେମାନେ ଚୟନ କରିକି ପଠାଉଥିଲେ। ସେଇଭଳି ଏଇ ମ୍ୟୁନିସିପାଲ କର୍ପୋରେସନ ମଧ୍ୟ ବିଭିନ୍ନ ୱାର୍ଡ଼ରେ ଡିଭାଇଡ଼ ହେଇଥାଏ ଏବଂ ସେଇ ୱାର୍ଡ଼ରୁ ପ୍ରତି ୱାର୍ଡ଼ର ଲୋକମାନେ ଜଣେ ଜଣେ କର୍ପୋରେଟରକୁ ପଠାନ୍ତି, ଜଣେ ଜଣେ।
କର୍ପୋରେଟରକୁ ସେମାନେ ଭୋଟ ଦେଇକି ପଠେଇଥାନ୍ତି। ଠିକ୍ ଅଛି। ତାହେଲେ ଏଇ ମ୍ୟୁନିସିପାଲ କର୍ପୋରେସନର ମେମ୍ବରକୁ କର୍ପୋରେଟର କୁହାଯାଏ ଏବଂ ତାଙ୍କର ସେଇ ପ୍ରତ୍ୟେକ ୱାର୍ଡ଼ର ମେମ୍ବର ମାନେ ଯେଉଁ ଗଲେ, ପ୍ରତ୍ୟେକ କର୍ପୋରେଟର ମାନେ ମିଶିକି ସେମାନଙ୍କ ମଧ୍ୟରୁ ଜଣେ ହେଡ଼୍ ବାଛନ୍ତି। ତାଙ୍କର ଜଣେ ମୁଖ୍ୟକୁ ସେମାନେ ମାନେ କ'ଣ କରନ୍ତି? ଚୁଜ୍ କରନ୍ତି। ତ ତାଙ୍କୁ ସିଏ ହେଉଛନ୍ତି ପଲିଟିକାଲ ହେଡ଼୍, ତାଙ୍କୁ କୁହାଯାଏ ମେୟର। ମନେ ରଖିବେ, ଇଏ ଡାଇରେକ୍ଟ କ୍ୱେଶ୍ଚେନ୍ ଆସିଯାଇଥାଏ ଯେ ମ୍ୟୁନିସିପାଲ କର୍ପୋରେସନର ଯିଏ ମୁଖ୍ୟ, ଯିଏ ପଲିଟିକାଲ ହେଡ଼୍, ତାଙ୍କୁ କ'ଣ କୁହନ୍ତି? ତାଙ୍କୁ ମେୟର କୁହାଯାଏ। ଏବଂ ସେଇ ଯେଉଁ ୱାର୍ଡ଼ର ମେମ୍ବର ମାନେ ବା କର୍ପୋରେଟର ମାନେ ତାଙ୍କ ମଧ୍ୟରୁ ଆଉ ଜଣଙ୍କୁ ଡେପୁଟି ମେୟର ବୋଲି ବାଛିଥାନ୍ତି, ଯାହାର କାମ ହେଲା ମେୟରଙ୍କର ଅନୁପସ୍ଥିତିରେ ସିଏ ତାଙ୍କ କାର୍ଯ୍ୟ ତୁଲେଇବେ। ବୁଝିହେଲା? ନେକ୍ସଟ, ସବୁ ଲେବୁଲରେ ଆମେ ଦେଖିଥିଲେ ରୁରାଲ ଏରିଆରେ ମଧ୍ୟ ଜଣେ ଗଭର୍ଣ୍ଣମେଣ୍ଟର ହେଡ଼୍ ରହୁଛନ୍ତି। ଗଭର୍ଣ୍ଣମେଣ୍ଟର ହେଡ଼୍ ଯିଏ ଥାଆନ୍ତି, ତାଙ୍କର ମୁଖ୍ୟତଃ କାମ କ'ଣ ଥାଏ ନା ବଜେଟର ରିପୋର୍ଟ ପ୍ରସ୍ତୁତ କରିବା। ଏଥିରେ ଗଭର୍ଣ୍ଣମେଣ୍ଟ ହେଡ଼୍ ହେଉଛନ୍ତି ମ୍ୟୁନିସିପାଲ କମିଶନର। ମାନେ ଗଭର୍ଣ୍ଣମେଣ୍ଟ ହେଡ଼୍ ତାଙ୍କୁ କୁହାଯାଏ ଯିଏ ଯାହାଙ୍କୁ ସରକାର ନିଯୁକ୍ତି ଦେଇଥାନ୍ତି। ଓକେ, ଏଠି ଲୋକମାନେ ଭୋଟ ଦେଇକି ତାଙ୍କୁ ପଠେଇ ନଥାନ୍ତି। ଠିକ୍ ଅଛି। ତାପରେ ଏଇ ଯେଉଁ ମେମ୍ବର ରହିଲେ, ତାଙ୍କର ଏଇ ଯେଉଁ କର୍ପୋରେଟର ମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଦେଖନ୍ତୁ, ଲାଷ୍ଟ ଲେଖା ହେଇଛି ଟର୍ମଟା 5 ବର୍ଷ। ୟାର ଅର୍ଥ ନୁହଁ ଯେ ମ୍ୟୁନିସିପାଲ କମିଶନରର କାର୍ଯ୍ୟକାଳ 5 ବର୍ଷ ନୁହଁ। ସିଏ ଟ୍ରାନ୍ସଫର ହେଉଥାନ୍ତି, ସିଏ ଚେଞ୍ଜ ହେଇପାରନ୍ତି ମଝିରେ ମଝିରେ ମଝିରେ। ଏବଂ ଏଇ ଯେଉଁ ପଲିଟିକାଲ ହେଡ଼୍ ରହିଲେ, ମେୟର ଏବଂ ଡେପୁଟି ମେୟର, ସେମାନଙ୍କୁ ବି ଚାହିଁଲେ କର୍ପୋରେଟର ମାନେ ଚେଞ୍ଜ କରିପାରିବେ। ଠିକ୍ ଅଛି। କିନ୍ତୁ 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାଳ ଏଠି କାହାର ନା କର୍ପୋରେଟର ମାନଙ୍କର, ଯେଉଁମାନେ ପ୍ରତି ୱାର୍ଡ଼ରୁ ନିର୍ବାଚିତ ହେଇକି ଆସିଥାନ୍ତି, ତାଙ୍କର କାର୍ଯ୍ୟକାଳ 5 ବର୍ଷ। ବୁଝିହେଲା ମ୍ୟୁନିସିପାଲ କର୍ପୋରେସନ କ୍ଲିଅର? ନେକ୍ସଟ ସ୍ଲାଇଡକୁ ଯିବା। ଏବେ ଦେଖିବା ନିର୍ବାଚିତ ହେଇକି ଆସିଗଲେ, ଏବେ ସେମାନେ କ'ଣ କ'ଣ ସବୁ କାମ କରିବେ। ଏଇଥିରେ ଆମେ ତାକୁ ଦୁଇ ଭାଗରେ ଡିଭାଇଡ଼ କରିଦେଇଛେ, ଯେମିତିକି କିଛି କମ୍ପଲସରି ୱାର୍କ ବା ତାଙ୍କର ବାଧ୍ୟତାମୂଳକ କାର୍ଯ୍ୟ, ଆଉ କିଛି ଅପସନାଲ ୱାର୍କ ବା ଇଚ୍ଛାଧୀନ କାର୍ଯ୍ୟ। କମ୍ପଲସରି ୱାର୍କରେ ସିଏ ଧ୍ୟାନ ଦେବେ ଯେଉଁ ସବୁ କର୍ପୋରେଟର ମାନେ ଯାଇଥିବେ ଏବଂ ତାଙ୍କର ଯିଏ ହେଡ଼୍ ରହିଲେ, ଯେଉଁ ମେୟର ହେଲେ, ଡେପୁଟି ମେୟର, କମିଶନର, ଏମାନେ ସବୁ କେଉଁ ବିଷୟରେ ଚିନ୍ତା କରିବେ? ଜନହିତକର, ଜନକଲ୍ୟାଣ କାର୍ଯ୍ୟ ପାଇଁ ସେମାନେ ସବୁ ପ୍ଲାନ୍ କରିବେ, ତାକୁ ଲ ବନେଇବେ, କାର୍ଯ୍ୟକାରୀ କରିବେ। ତ ସେଇ ଭିତରେ ସେମାନେ ନିଶ୍ଚୟ ଭାବରେ ହେଲ୍ଥ ପ୍ରତି ଧ୍ୟାନ ଦେବେ। ହେଲ୍ଥ ଫ୍ୟାସିଲିଟିଟା ହେଉଛି ତାଙ୍କର କମ୍ପଲସରି ୱାର୍କ। ସାନିଟେସନ୍ ପ୍ରତି ମଧ୍ୟ ଗୁରୁତ୍ୱ ଦେବେ ଏବଂ କ୍ଲିନଲିନେସ୍, ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବେ। ରୋଡ଼ କନଷ୍ଟ୍ରକ୍ସନ୍, ରାସ୍ତାଘାଟ ନିର୍ମାଣ ଏବଂ ମାନେ ନୂତନ ରାସ୍ତା ନିର୍ମାଣ ଏବଂ ଯେଉଁଟା ପୁରୁଣା ରାସ୍ତା ଖରାପ ହେଇଯାଇଛି ତାର ମରାମତି, ଏଇସବୁ କାର୍ଯ୍ୟ ହେଉଛି ଗୋଟିଏ ମହାନଗର ନିଗମର କ'ଣ ନା କମ୍ପଲସରି ୱାର୍କ। ଠିକ୍ ଅଛି। ଅପସନାଲ ୱାର୍କ କ'ଣ? ଅପସନାଲ ୱାର୍କ ସେଥିରେ ବି ଆମେ ଦେଖିଥିଲେ ଲାଇବ୍ରେରୀ ବନେଇବା, ଲାଇବ୍ରେରୀ ନିର୍ମାଣ କରିବା ତାଙ୍କର ଗୋଟିଏ ଇଚ୍ଛାଧୀନ କାର୍ଯ୍ୟ। ସିଏ ଚାହିଁଲେ ତାକୁ କରିପାରିବେ କିମ୍ବା ନ କରିପାରନ୍ତି ମଧ୍ୟ। ପାର୍କ ବନେଇବା ଏବଂ ତାର ମେଣ୍ଟେନାନ୍ସ କରିବା, ସିଏ ବି ଗୋଟେ ଅପସନାଲ ୱାର୍କ। ରେଷ୍ଟ ହାଉସ୍ ବନେଇବା, ବିଶ୍ରାମ ଗୃହ ଯାହାକୁ କହୁଛେ, ସେଟା ବି ତାଙ୍କର ଗୋଟିଏ ଇଚ୍ଛାଧୀନ କାର୍ଯ୍ୟ। ଆଉ କ'ଣ? ପ୍ଲାଣ୍ଟେସନ୍ ବା ବୃକ୍ଷରୋପଣ କରିବା, ସାମାଜିକ ବନୀକରଣ, ଏଇସବୁ ହେଉଛି ତାଙ୍କର ଅପସନାଲ ୱାର୍କ। ଆଉ କିଛି ଅଛି ଅପସନାଲ ୱାର୍କ କ'ଣ? ମାନେ ଯାନବାହନ ଯେଉଁ ଚଳାଚଳ ହେବ ତାର ନିୟନ୍ତ୍ରଣ କରିବା ଏବଂ ମାତୃ ଆଉ ଶିଶୁ ମଙ୍ଗଳ କେନ୍ଦ୍ର। ଓକେ, ମାତୃ ଶିଶୁ ମଙ୍ଗଳ କେନ୍ଦ୍ର ଯେଉଁଥିରେ କି କ'ଣ ହେଇଥାଏ ନା ପିଲାମାନଙ୍କୁ ଟୀକାକରଣ ଦେବା ଆଉ ତାଙ୍କୁ ଯେଉଁ ପୁଷ୍ଟିକର ଖାଦ୍ୟ ଦେବା, ଗର୍ଭବତୀ ମହିଳାମାନଙ୍କୁ କ'ଣ ତାଙ୍କର ଚେକଅପ୍ କରେଇବା, ଯେମିତି ଅଙ୍ଗନବାଡ଼ି ଅଛି ତାର ଅଣ୍ଡରରେ ତାଙ୍କୁ ସବୁ ପ୍ରୋଭାଇଡ଼ କରାହେଉଛି ପୁଷ୍ଟିକର ଖାଦ୍ୟ। ଠିକ୍ ଅଛି। ତ ଏଇ ସବୁ ତାଙ୍କର ଫଙ୍କସନ୍ ରହୁଛି। ଏବଂ ନେକ୍ସଟ ଆମେ ଦେଖିବା ନା ସୋର୍ସେସ୍ ଅଫ୍ ଫଣ୍ଡସ୍। ଏତେ ସବୁ କାମ କରୁଛନ୍ତି, ମାନେ କ'ଣ ତାଙ୍କର ବାଧ୍ୟତାମୂଳକ କାର୍ଯ୍ୟ ରହୁଛି, ଆଉ କ'ଣ ରହୁଛି ତାଙ୍କର ଇଚ୍ଛାଧୀନ କାର୍ଯ୍ୟ। ସବୁ କାର୍ଯ୍ୟ କରିବା ପାଇଁ ପଇସା କେଉଁଠୁ ଆସିଥାଏ ନା ଟ୍ୟାକ୍ସ କଲେକ୍ଟ ହେଇଥାଏ। କେଉଁ କେଉଁ ଟ୍ୟାକ୍ସ ରହିଛି? ଭେହିକିଲ୍ ଟ୍ୟାକ୍ସ, ଭେହିକିଲ୍ ଯେତିକି ସବୁ ଗାଡ଼ି ମଟର ରହିଲା ସେଥିପାଇଁ ସେମାନେ ଟ୍ୟାକ୍ସ କଲେକ୍ଟ କରନ୍ତି। ଆଉ କେଉଁଠୁ ଆସିଥାଏ ନା ଡୋମେଷ୍ଟିକ୍ ଆନିମଲ୍ ମାନଙ୍କ ପାଇଁ କିଛି ଟ୍ୟାକ୍ସ ଦିଆ ହେଇଥାଏ, ଆଉ ସମ୍ପତ୍ତି ପାଇଁ ୱେଲ୍ଥ ଟ୍ୟାକ୍ସ ଦିଅନ୍ତି, ଆଉ ଏଣ୍ଟରଟେନମେଣ୍ଟ ପାଇଁ ବି ସିନେମା ହଲ୍, ଥିଏଟର ଏଇସବୁ ଜାଗାରୁ ମଧ୍ୟ ଏଣ୍ଟରଟେନମେଣ୍ଟ ପ୍ଲେସ୍ରୁ ଆସିଥାଏ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ। ତ ଏଇସବୁ ଜାଗାରୁ ସିଏ କିଛି ଟ୍ୟାକ୍ସ କଲେକ୍ଟ କରନ୍ତି। ଏବଂ ଆଉ କିଛି ସବୁଠୁ ଅଧିକ ତ ଆସିଥାଏ ଆମର ଗଭର୍ଣ୍ଣମେଣ୍ଟ ପାଖରୁ, ଏବଂ ଯଦି କିଏ ଡୋନେସନ୍ ଦେବାକୁ ଚାହାନ୍ତି, ଦାନ କରିବାକୁ ଚାହାନ୍ତି, ସେଥିରୁ ମଧ୍ୟ ଯେଉଁ ପଇସା ଆସେ ସେଇ ସବୁ ଏଇ ଯେଉଁ ଜନହିତ କାର୍ଯ୍ୟରେ ସବୁ ବ୍ୟବହାର ହେଇଥାଏ। ଓକେ, ଏହା ବ୍ୟତୀତ ଏଇ ଯେଉଁ ଆମେ ଦେଖିଲେ ଡୋମେଷ୍ଟିକ୍ ଆନିମଲର, ଯେମିତିକି ଗୋ ପାଳନ ହେଲା, କୁକୁଡ଼ା ପାଳନ ହେଲା, ଏଇସବୁ ଯେଉଁମାନେ କରୁଛନ୍ତି ତାଙ୍କୁ ବି କିଛି ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ଓକେ, ଆଉ ଗଭର୍ଣ୍ଣମେଣ୍ଟରୁ ବା ସରକାରୀ ଅନୁଦାନ ଯାହା ରହିଛି ସେଇ ସବୁ ମଧ୍ୟ ଜନକଲ୍ୟାଣ କାମରେ ବ୍ୟବହାର ହେଇଥାଏ। ଠିକ୍ ଅଛି, ତ ଇଏ ଥିଲା ସୋର୍ସ ଅଫ୍ ଫଣ୍ଡସ୍। ତାପରେ ନେକ୍ସଟ ଦେଖିବା ସେକେଣ୍ଡ ଆମର ମିଡ଼ିଲ୍ ବାଲା ଯେଉଁ ଆସୁଛି ପୌରପାଳିକା ବା ମ୍ୟୁନିସିପାଲିଟି, ଯାହାକୁ କି ନଗରପାଳିକା ବି କୁହାଯାଇଥାଏ। ଠିକ୍ ଅଛି, ତାହେଲେ ଏଇ ଗୋଟିଏ ମ୍ୟୁନିସିପାଲିଟି କେତେ ଲୋକଙ୍କୁ ନେଇକି ହବ? ଆମେ ଦେଖିଲେ ଲୋକ ସଂଖ୍ୟା ହିସାବରେ ଏଇଟା ଜଣାପଡ଼ୁଛି କେଉଁଟା ମହାନଗର ନିଗମ ହବ ବା କେଉଁଟା ପୌରପାଳିକା ହବ। ତାହେଲେ ମ୍ୟୁନିସିପାଲିଟି କୁହାଯାଇଥାଏ ଯେଉଁଠି 25,000ରୁ ନେଇକି 10 ଲକ୍ଷ ଭିତରେ ଲୋକ ବାସ କରନ୍ତି। ଠିକ୍ ଅଛି, ଅପର ଲେଭେଲଟା ଆମେ ଦେଖିଲେ ମହାନଗର ନିଗମରେ 10 ଲାଖରୁ ଏବଭ ଲୋକ ରହୁଥିଲେ, କିନ୍ତୁ ଏଥିରେ 25,000ରୁ 10 ଲକ୍ଷ ଭିତରେ ଲୋକ ରହୁଥିବେ ଏବଂ ସେମାନେ ଯେଉଁ ଜାଗାରେ ରହୁଛନ୍ତି ସେଇ ଏରିଆକୁ ସେମିତି ବିଭିନ୍ନ ୱାର୍ଡ଼ରେ ଡିଭାଇଡ଼ କରାହେଇଥାଏ ଏବଂ ପ୍ରତ୍ୟେକ ୱାର୍ଡ଼ରେ ସେଇଠି ରହୁଥିବା ଯେତିକି ମାନେ କ'ଣ ଭୋଟର, 18 ଇୟର ଏବଭ ଲୋକମାନେ ଭୋଟ କାହାକୁ ଦିଅନ୍ତି, ସେଇ ମେମ୍ବର ଜଣକୁ କାଉନସିଲର ବୋଲି କୁହାଯାଏ। ମନେ ରଖିବେ, ଆମେ ୟା ପୂର୍ବ ଯେଉଁ ମ୍ୟୁନିସିପାଲ କର୍ପୋରେସନ ପଢ଼ିଲେ, ତାଙ୍କର ଯିଏ ମେମ୍ବର ଥିଲେ ତାଙ୍କୁ କ'ଣ କୁହାଯାଉଥିଲା? କର୍ପୋରେଟର କୁହାଯାଉଥିଲା। କିନ୍ତୁ ମ୍ୟୁନିସିପାଲିଟିର ଯିଏ ମେମ୍ବର ତାଙ୍କୁ କାଉନସିଲର କୁହାଯାଏ ଏବଂ ସେ ସବୁ କାଉନସିଲର ମାନେ ମିଶିକି ତାଙ୍କମାନଙ୍କ ମଧ୍ୟରୁ ଜଣେ ମୁଖ୍ୟକୁ ବାଛିବେ, ତାଙ୍କୁ ଚେୟାରମ୍ୟାନ୍ କୁହାଯାଏ ଏବଂ ଚେୟାରମ୍ୟାନଙ୍କ ଅନୁପସ୍ଥିତିରେ ଯିଏ କାର୍ଯ୍ୟ ତୁଲାନ୍ତି ତାଙ୍କୁ ଭାଇସ୍ ଚେୟାରମ୍ୟାନ୍ କୁହାଯାଇଥାଏ। ତାହେଲେ ଉଭୟ ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନକୁ କାଉନସିଲର ମାନେ ବାଛିଥାନ୍ତି। ସେଇଭଳି ପଲିଟିକାଲ ହେଡ୍ ବ୍ୟତୀତ କିଛି ଗଭର୍ଣ୍ଣମେଣ୍ଟ ହେଡ୍ ଥାଏ, ଯାହାକୁ ସରକାର ନିଯୁକ୍ତ କରିଥାନ୍ତି। ତ ସିଏ ତାଙ୍କୁ କ'ଣ କୁହାଯାଏ? ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ବୋଲି କୁହାଯାଇଥାଏ। ତାଙ୍କୁ ଏକ୍ଜିକ୍ୟୁଟିଭ ଅଫିସର କୁହାଯାଏ। ଏବଂ ଯେତିକି ମେମ୍ବର ରହିଲେ, କାଉନସିଲର ରହିଲେ, ସେଇ କାଉନସିଲର ମାନଙ୍କର ଟର୍ମ କେତେ? କାର୍ଯ୍ୟକାଳ ହେଉଛି 5 ବର୍ଷ। ଲୋକମାନେ 5 ବର୍ଷ ପାଇଁ ତାଙ୍କୁ ଭୋଟ ଦେଇ ପଠେଇଥାନ୍ତି। ଠିକ୍ ଅଛି, ତାହେଲେ ଇଏ ତ ଗଲା ମ୍ୟୁନିସିପାଲିଟି ବିଷୟରେ ବା ପୌରପାଳିକା ସମ୍ବନ୍ଧୀୟ କିଛି ବିଶେଷ ତଥ୍ୟ। ତାପରେ ପୁଣି ଦେଖିବା ସେମାନେ କାର୍ଯ୍ୟ କ'ଣ କରୁଛନ୍ତି। ଗଲେ ସେମାନେ ଏବେ ସେଠି ଯେଉଁ ମେମ୍ବର ମାନେ ରହିଲେ ସେମାନଙ୍କର କାର୍ଯ୍ୟ ମଧ୍ୟ ସେମିତି ବାଧ୍ୟତାମୂଳକ ଆଉ କିଛି ଇଚ୍ଛାଧୀନ କାର୍ଯ୍ୟ ଥାଏ। ଏଥିରେ ମୁଖ୍ୟତଃ ବାଧ୍ୟତାମୂଳକ କାର୍ଯ୍ୟ ଗୁଡ଼ିକ ହିଁ ମେନସନ୍ ହେଇଛି। ଓକେ, ତାଙ୍କର ଗୋଟିଏ କାର୍ଯ୍ୟ କ'ଣ ନା ଇଲେକ୍ଟ୍ରିସିଟି ଯେଉଁ ହେଉଛି ମାନେ ବିଜୁଳି ଶକ୍ତି, ତାର ସେଇ ଭିତରୁ କ'ଣ କରିବେ, ତାର ଠିକ୍ ସେ ଯାଉଛି କି ନାହିଁ, ସେଇଥିରୁ ଯେଉଁ ବିଲ୍ ଆସେ ଇଏ କରେ ତାର ଦେଖାରଖା କରିବେ, ରୋଡ଼୍ସର କନଷ୍ଟ୍ରକ୍ସନ୍ କରିବେ ଏବଂ ତାର ମେଣ୍ଟେନାନ୍ସ କରିବେ, ଷ୍ଟ୍ରିଟ୍ ଲାଇଟ୍ର ବି ମେଣ୍ଟେନାନ୍ସ କରିବେ। ମାନେ ରାସ୍ତାରେ ଆମେ ଯାଉଛୁ, ଏତେ ସବୁ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ତ ସେଇଟା କାହାର କାମ? ତାହେଲେ ଏବେ ଜାଣିଲେ ଷ୍ଟ୍ରିଟ୍ ଲାଇଟ୍ ତ କାହାର ପର୍ସନାଲ ଲାଇଟ୍ ନୁହଁ ନା, ତାହେଲେ ସେଟା ପୌରପାଳିକାର କାର୍ଯ୍ୟ। ଏବଂ ସାନିଟେସନ୍ ପାଇଁ ଗୁରୁତ୍ୱ ଦେବେ, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି କରେଇବେ, ଏବଂ ସ୍ୱାସ୍ଥ୍ୟର କ'ଣ ହେଲ୍ଥ ଫ୍ୟାସିଲିଟି କରେଇବେ ତାଙ୍କ ଏରିଆରେ। ଏବଂ ଗୋଟିଏ ମୁଖ୍ୟ ଜିନିଷ ଏଠି ମନେ ରଖିବେ ନା, ପ୍ରାଇମେରୀ ଏଜୁକେସନ୍ ପାଇଁ ଗୁରୁତ୍ୱ ଦେଇଥାନ୍ତି। ଏଠି ଗୋଟେ ନୂଆ ଜିନିଷ ଆସିଲା, ପ୍ରାଇମେରୀ ଏଜୁକେସନ୍ ପାଇଁ ଗୁରୁତ୍ୱ ଦେଇଥାଏ କିଏ ନା ମ୍ୟୁନିସିପାଲିଟି। ଓକେ, ଏଇଟା ମ୍ୟୁନିସିପାଲିଟିର କାର୍ଯ୍ୟ। ସମସ୍ତଙ୍କର କାର୍ଯ୍ୟ ଗୁଡ଼ା ପାଖାପାଖି କିଛି କିଛି ମିଶିଛି, ଆଉ କିଛି ଡିଫରେଣ୍ଟ କାର୍ଯ୍ୟ ରହୁଛି, ମନେ ରଖିବେ। ଓକେ, ନହେଲେ ସବୁ କନଫ୍ୟୁଜ୍ ହେଇଯିବ। ତାପରେ ଆଉ କିଛି ମୁଁ ଏଠି କହି ରଖିବି ଯେ ଏଇ କାର୍ଯ୍ୟ ଭିତରେ ଗୋଟେ ଡିସ୍ପେନ୍ସରିଜ୍ ଆସିଥାଏ। ଡିସ୍ପେନ୍ସରିଜ୍, ଟାଉନ୍ ବସ୍ ଚଲେଇବା, ତାଙ୍କର କିଛି ଇଚ୍ଛାଧୀନ କାର୍ଯ୍ୟ ମଧ୍ୟ ଥାଏ। ଓକେ, କିଛି ଇଚ୍ଛାଧୀନ କାର୍ଯ୍ୟରେ ହେବ କ'ଣ ନା ଯେଉଁ ଟାଉନ୍ ବସ୍ ଚଲେଇବା। ଓକେ, ଟାଉନ୍ ବସ୍ ଚଲେଇବା ଆଉ ପାର୍କ, ସେ ପାର୍କ ଚାହିଁଲେ ବନେଇ ପାରିବେ ସେ ଏରିଆରେ ଯଦି ସେମିତି ଆବଶ୍ୟକ ଅଛି, ନହେଲେ ନାହିଁ ନ ବନେଇ ମଧ୍ୟ ପାରନ୍ତି। ସିନେମା ହଲ୍, ସିନେମା ହଲ୍ଟା ବି ତାଙ୍କର ଗୋଟିଏ ଇଚ୍ଛାଧୀନ କାର୍ଯ୍ୟ। ଆଉ କ'ଣ, ସ୍ପୋର୍ଟସ୍ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବେ, ସ୍ପୋର୍ଟସ୍ ପାଇଁ ପ୍ଲେ ଗ୍ରାଉଣ୍ଡ କରିବେ, ଏଇଟା ବି ତାଙ୍କର ଇଚ୍ଛାଧୀନ କାର୍ଯ୍ୟ। ହାଟ ବନେଇବା, ଯେଉଁ ହାଟ ଗାଁରେ ବସିଥାଏ। ଆଉ ଗୋଟିଏ ଲାଇବ୍ରେରୀଟା ତ ଆମେ ସବୁବେଳେ ଦେଖିଛେ ଇଚ୍ଛାଧୀନ କାର୍ଯ୍ୟରେ ଥାଏ ଲାଇବ୍ରେରୀ। ଓକେ, ଆଉ କ'ଣ ନା ଯେଉଁ ଜନଗଣନା ହୁଏ, ସେଇଟା ବି ତାଙ୍କର ଗୋଟିଏ ଇଚ୍ଛାଧୀନ କାର୍ଯ୍ୟରେ ଯିବ। ଆଉ ଗୋଟେ ମନେ ରଖିବେ, Maintenance of burial. Maintenance of burial ମାନେ ଯେଉଁ ମଶାଣି ଥାଏ ତାଙ୍କର, ମାନେ ସେଇ ଗୋଟିଏ ମ୍ୟୁନିସିପାଲିଟି ଅଣ୍ଡରରେ ଯେଉଁ ମଶାଣି ଥାଏ, ସେଇଠି ତାର ରକ୍ଷଣାବେକ୍ଷଣ କରାଯିବ, ସେଇଟା ବି ତାଙ୍କର ଗୋଟିଏ ଇଚ୍ଛାଧୀନ କାର୍ଯ୍ୟ। ଓକେ, ତାହେଲେ ଏଇସବୁ ରହୁଛି କାହାର ନା ପୌରପାଳିକା ବା ମ୍ୟୁନିସିପାଲିଟିର କାର୍ଯ୍ୟ। ଏତେ ସବୁ କାର୍ଯ୍ୟ କରିବା ପାଇଁ ସେଇ ସେମ୍ ଜିନିଷ ତାଙ୍କ ପାଇଁ ପୁଣି ପଇସା କେଉଁଠୁ ଆସୁଛି, ସୋର୍ସ ଅଫ୍ ଇନକମ୍ ବା ସୋର୍ସ ଅଫ୍ ଫଣ୍ଡସ୍ କ'ଣ ରହୁଛି ଦେଖିବା। ସୋର୍ସ ଅଫ୍ ଇନକମ୍ ହେଉଛି ଟ୍ୟାକ୍ସ କଲେକ୍ଟ କରିବେ। କେଉଁ କେଉଁ ଜାଗାରୁ ଟ୍ୟାକ୍ସ ନେବେ? ହାଉସ୍ ଟ୍ୟାକ୍ସ ଦେଇଥାନ୍ତି ଲୋକମାନଙ୍କ ପାଖରୁ, ଘର ପାଇଁ ଟ୍ୟାକ୍ସ ଏବଂ ଜମି ଜମା ପାଇଁ ଲ୍ୟାଣ୍ଡ ଟ୍ୟାକ୍ସ ଏବଂ ପାଣି ପାଇଁ ଟ୍ୟାକ୍ସ ମାନେ ଲୋକଙ୍କଠୁ ଆଦାୟ କରାଯାଏ। ଲାଇଟ୍ ପାଇଁ ଟ୍ୟାକ୍ସ ଦିଅନ୍ତି, ତାପରେ ଭେହିକିଲ୍ ଯାନବାହନ ପାଇଁ ଟ୍ୟାକ୍ସ ଦିଆଯାଏ। ମନେ ରଖିବେ, ଏଇ ସବୁ ସ୍ଥାନରୁ ସିଏ ଟ୍ୟାକ୍ସ କଲେକ୍ଟ କରନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ସବୁ ଜାଗାରେ ଅଛି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଫଣ୍ଡସ୍ ପ୍ରୋଭାଇଡ଼ କରିଥାନ୍ତି ଏଇସବୁ କାର୍ଯ୍ୟ କରିବା ପାଇଁ। ତ ଇଏ ଗଲା ସୋର୍ସ ଅଫ୍ ଫଣ୍ଡସ୍। ନେକ୍ସଟ ଆସିବ ଆମର ଥାର୍ଡ ନମ୍ବର ବା ସବୁଠୁ ଯେଉଁଟା ଆମର ଲୋୟର ଲେଭେଲ ରହୁଛି, NAC, ଯାହାକୁ କୁହାଯାଏ ନଗର ପଞ୍ଚାୟତ ବା NAC। NACର ଫୁଲ୍ ଫର୍ମ କ'ଣ? NACର ଫୁଲ୍ ଫର୍ମ ହେଲା ନୋଟିଫାଇଡ୍ ଏରିଆ କାଉନସିଲ୍। ଓକେ, ଯାହାକୁ ଓଡ଼ିଆରେ ବିଜ୍ଞାପିତ ଅଞ୍ଚଳ ପରିଷଦ ବୋଲି କୁହାଯାଇଥାଏ। ତାହେଲେ ଦେଖିବା କାହାକୁ ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦ କହିବା, ଯେଉଁଠି 10,000ରୁ 25,000 ଲୋକ ରହୁଥିବେ। ୟା ପୂର୍ବରୁ ଆମେ ଦେଖିଲେ ମ୍ୟୁନିସିପାଲିଟିଟା ଥିଲା 25,000ରୁ କେତେ ଲୋକ, 10 ଲକ୍ଷ ଭିତରେ। ତାପରେ ଆମେ ଦେଖିଲେ ମ୍ୟୁନିସିପାଲ କର୍ପୋରେସନଟା ଏବଭ୍ 10 ଲାଖ ଥିଲେ। ତାହେଲେ ମନେ ରଖିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଯେ ନଗର ପଞ୍ଚାୟତ କେତେ ଲୋକଙ୍କୁ ନେଇକି ହେଇଥାଏ, ମ୍ୟୁନିସିପାଲିଟି କେତେ ଲୋକଙ୍କୁ, ମ୍ୟୁନିସିପାଲ କର୍ପୋରେସନ କେତେ ଲୋକଙ୍କୁ ନେଇକି ହେଇଥାଏ। ଓକେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ନଗର ପଞ୍ଚାୟତ ବା ବିଜ୍ଞାପିତ ଅଞ୍ଚଳ ପରିଷଦକୁ କୁହାଯାଇଥାଏ transition from rural to urban. ମାନେ ଆମେ ରୁରାଲ ଲେବୁଲରେ ଦେଖିଲେ, ରୁରାଲର ତିନିଟା ଆମେ ସ୍ତର ଦେଖିଲେ, ତ ସେଇ ରୁରାଲର ଯେଉଁ ହାଇଏଷ୍ଟ ଲେବୁଲ ରହିଲା ଆମର ଜିଲ୍ଲା ପରିଷଦ, ସେଇ ରୁରାଲ ଲେବୁଲରୁ ଟିକେ ଅଧିକ, ମାନେ ସେ ଟ୍ରାନଜିସନ୍ କରୁଛି କାହାକୁ, ରୁରାଲ ଲେବୁଲରୁ ଅର୍ବାନ ଲେବୁଲକୁ ଯିଏ ଟ୍ରାନଜିସନ୍ କରିଥାଏ ତାକୁ ନଗର ପଞ୍ଚାୟତ ବା NAC କୁହାଯାଇଥାଏ। ଏଇଠି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦିଆହେଇଛି ଆପଣଙ୍କର ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ, ମାନେ ଏଇଟା ଇମ୍ପୋର୍ଟାଣ୍ଟ ଯେ ଓଡ଼ିଶାରେ ଟୋଟାଲ କେତୋଟି NAC ଅଛି? 66। ଓଡ଼ିଶାରେ 66ଟା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି, ମନେ ରଖିବେ। ଏବଂ ପ୍ରତ୍ୟେକ NAC ସେମିତି ୱାର୍ଡ଼ରେ ଡିଭାଇଡ଼ ହେଇଥାଏ ଏବଂ ସେଇ ୱାର୍ଡ଼ର ଲୋକମାନେ ଯେଉଁ ସାବାଳକ ଲୋକ ରହିଲେ, ସେମାନେ କାହାକୁ ଭୋଟ ଦିଅନ୍ତି?
ନା କାଉନସିଲର ମାନଙ୍କୁ ଭୋଟ ଦିଅନ୍ତି। ସେମାନେ ଯାହାକୁ ଭୋଟ ଦେଇକି ପଠାନ୍ତି, ତାଙ୍କୁ କାଉନସିଲର କୁହାଯାଏ ଏବଂ ସବୁ କାଉନସିଲର ମିଶିକି ସେମାନଙ୍କ ମଧ୍ୟରୁ ଜଣେ ମୁଖ୍ୟ ବାଛନ୍ତି, ତାଙ୍କୁ ପଲିଟିକାଲ ହେଡ୍, ସିଏ ଚେୟାରମ୍ୟାନ୍ କୁହାଯାଏ ପଲିଟିକାଲ ହେଡ୍କୁ। ଏବଂ ତାଙ୍କ ଅନୁପସ୍ଥିତିରେ ଯିଏ ତାଙ୍କ କାର୍ଯ୍ୟ ତୁଲାନ୍ତି, ସିଏ ହେଉଛନ୍ତି ଭାଇସ୍ ଚେୟାରମ୍ୟାନ୍। ଠିକ୍ ଅଛି। ତାହେଲେ ଏଇ ଯେଉଁ କାଉନସିଲର ରହିଲେ, ତାଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ ଏବଂ ଜଣେ ଗଭର୍ଣ୍ଣମେଣ୍ଟ ହେଡ୍ ଥାଆନ୍ତି, ଯାହାକୁ ସରକାର ନିଯୁକ୍ତି ଦେଇଥାନ୍ତି, ତାଙ୍କୁ ଏକ୍ଜିକ୍ୟୁଟିଭ ଅଫିସର ବୋଲି କୁହାଯାଏ। ଓକେ, ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଏବାଉଟ୍ NAC। ତାପରେ ଏବେ ଦେଖିବା ଏନ୍ଏସିର କାର୍ଯ୍ୟ କ'ଣ ଏବଂ finally source of income. Okay, ତାହେଲେ ନେକ୍ସଟ ସ୍ଲାଇଡକୁ ଯିବା। ତାଙ୍କର କାର୍ଯ୍ୟ ହେଉଛି Maternity and Child Welfare Centre. ଦେଖନ୍ତୁ, Maternity and Child Welfare Centre କାହାର କାମ ନା ଏନ୍ଏସିର। ମାନେ ଯେଉଁ ମୁଁ କହିଥିଲି ୟା ପୂର୍ବରୁ, ସେଥିରେ ମଧ୍ୟ ଥିଲା ମାତୃ ଓ ଶିଶୁ ମଙ୍ଗଳ କେନ୍ଦ୍ର ସ୍ଥାପନ କରିବେ, ଯେଉଁଠିକି ମା ମାନଙ୍କ ପାଇଁ, ମାନେ ଗର୍ଭବତୀ ମହିଳାଙ୍କ ପାଇଁ ସିଏ ମାନେ ପୁଷ୍ଟିକର ଖାଦ୍ୟ, ତାଙ୍କ ପାଇଁ ଆଇରନ୍ ଟାବଲେଟ୍ ଆଉ କ୍ୟାଲସିୟମ୍ ଟାବଲେଟ୍ କ'ଣ କ'ଣ ସବୁ ଯୋଗାଇ ଦିଆଯାଏ। ସେମିତି ଛୁଆମାନଙ୍କ ପାଇଁ ଦିଆଯାଇଥାଏ ପୁଷ୍ଟିକର ଖାଦ୍ୟ, ଅପପୁଷ୍ଟିରୁ ଦୂରେଇ ରହିବା ପାଇଁ। ଏବଂ ପିଲାମାନଙ୍କ ପାଇଁ ଯେଉଁ ଟୀକାକରଣ ହେଇଥାଏ, ଯେମିତିକି ପଲ୍ସ ପୋଲିଓ। ଓକେ, ତ ଏଇସବୁ କାର୍ଯ୍ୟ ସିଏ କରିଥାନ୍ତି। Maternity and Child Welfare Centre, ଯାହାକୁ ମାତୃ ଓ ଶିଶୁ ମଙ୍ଗଳ କେନ୍ଦ୍ର କୁହାଯାଏ। ତାପରେ ଏଇଥିରେ ମଧ୍ୟ ଆସୁଛି ମେଣ୍ଟେନାନ୍ସ ଅଫ୍ ବ୍ୟୁରିଆଲ, ମାନେ ଯେଉଁ ମଶାଣି ରହୁଛି, ମଶାଣିର ରକ୍ଷଣାବେକ୍ଷଣ କରିବା। ଡିସ୍ପେନ୍ସରିଜ୍, ମାନେ ଯେଉଁଗୁଡ଼ା ମାନେ health centre, primary health centre, run hospital and primary health centre, ଏଇଟା ସିମିଲାର ଜିନିଷ। ଓକେ, କିଛି ପ୍ରାଇମେରୀ ହେଲ୍ଥ ସେଣ୍ଟର କରିବା ଏବଂ ତାକୁ ରକ୍ଷଣାବେକ୍ଷଣ କରିବା, ତାକୁ ସୁରୁଖୁରୁରେ କେମିତି ଚଳେଇବା, ସେସବୁ ପ୍ରତି ଧ୍ୟାନ ଦେବେ ଏବଂ ସାନିଟେସନ୍ ପ୍ରତି ଧ୍ୟାନ ଦେବେ, ସ୍ୱଚ୍ଛତା ଯେଉଁ କ୍ଲିନଲିନେସ୍, ସେଥିପାଇଁ ଗୁରୁତ୍ୱ ଦେବେ। ଆଉ ଗୋଟିଏ କାମ ହେଉଛି ପ୍ରୋଭାଇଡ଼ ଷ୍ଟ୍ରିଟ୍ ଲାଇଟ୍। ରାସ୍ତା କଡ଼ରେ ସବୁ ଯେଉଁ ଲାଇଟ୍ ଜଳୁଥାଏ, ସେଇ ଷ୍ଟ୍ରିଟ୍ ଲାଇଟ୍ ଲଗେଇବା ଏବଂ କେତେବେଳେ ସେ ଖରାପ ହେଇଗଲେ ବା ଭାଙ୍ଗିଗଲେ ପୁଣି ତାକୁ ମେଣ୍ଟେନ୍ କରିବା, ନୂଆ ଲାଇଟ୍ ଦେବା, ଏଇସବୁ ତାଙ୍କର କାର୍ଯ୍ୟ। ଆଉ କ'ଣ? ବିଲ୍ଡ ଆଣ୍ଡ ମେଣ୍ଟେନ୍ ପାର୍କ। ଇଏ ତ ମାନେ କ'ଣ, ଏଇଟା ଗୋଟେ ତାଙ୍କର ଇଚ୍ଛାଧୀନ କାର୍ଯ୍ୟ ହେଇଗଲା ଯେ ମେଣ୍ଟେନାନ୍ସ କରିବା କାହାର, ପାର୍କ ବନେଇବା ଏବଂ ତାର ରକ୍ଷଣାବେକ୍ଷଣ କରିବା। ମେଣ୍ଟେନ୍ ଆଣ୍ଡ ବିଲ୍ଡ ରୋଡ଼, ଏଇଟା ତ ସବୁଥିରେ ଆସୁଛି। ଏଇ ରାସ୍ତା ନିର୍ମାଣଟା ଏବଂ ହେଲ୍ଥ ଫ୍ୟାସିଲିଟି ଦେଖିବେ, ସେଇଟା ସବୁ କ୍ଷେତ୍ରରେ ଅଛି। ସିଏ ରୁରାଲ ହଉ ବା ଅର୍ବାନ ହଉ, ସମସ୍ତଙ୍କର ବାଧ୍ୟତାମୂଳକ କାର୍ଯ୍ୟରେ ଆସିଯାଉଛି ସ୍ୱାସ୍ଥ୍ୟ ଏବଂ ରାସ୍ତାଘାଟ ନିର୍ମାଣ ଏବଂ ତାର ରକ୍ଷଣାବେକ୍ଷଣ ଏବଂ ତାର ମରାମତି। ଓକେ, ତ ଇଏ ଥିଲା ତାଙ୍କର ଫଙ୍କସନ୍। ଠିକ୍ ଅଛି। ତାପରେ ଦେଖିବା ସୋର୍ସ ଅଫ୍ ଇନକମ୍। ଆକ୍ଚୁଆଲି ଆମେ ଯେଉଁ ପଢ଼ିଲେ ୟା ପୂର୍ବ ଷ୍ଟେଜଟା, ମ୍ୟୁନିସିପାଲିଟିର ଯାହା ଯାହା ସୋର୍ସ ଅଫ୍ ଫଣ୍ଡସ୍ ଥିଲା, ଗୋଟିଏ ଏନ୍ଏସିର ମଧ୍ୟ ସେଇ ସେମ୍ ସୋର୍ସ ଅଫ୍ ଇନକମ୍ ରହୁଛି। କ'ଣ କ'ଣ ନା ଗ୍ରାଣ୍ଟସ୍ ଫ୍ରମ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ ଅଧିକ ପଇସା ସାଧାରଣତଃ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରୁ ଆସିଥାଏ। ସେମାନେ ଟ୍ୟାକ୍ସ କଲେକ୍ଟ କରନ୍ତି ଗାଡ଼ି ମଟର ପାଖରୁ, ଭେହିକିଲ୍ ଟ୍ୟାକ୍ସ, ଏବଂ ପ୍ରପର୍ଟି ଟ୍ୟାକ୍ସ ନେଇଥାନ୍ତି ସମ୍ପତ୍ତି ପାଇଁ, ପାଣି ପାଇଁ ନିଅନ୍ତି water tax, entertainment, cinema hall ହେଇଗଲା ଏବଂ ଥିଏଟର, ସେଥିରୁ ନିଅନ୍ତି ଟ୍ୟାକ୍ସ, ସର୍ଭିସ୍ ଟ୍ୟାକ୍ସ ଏବଂ ଟୋଲ୍ ଗେଟ୍ ଯେଉଁ ଟୋଲ୍ ଟ୍ୟାକ୍ସ ନିଆଯାଏ। ଓକେ, ତ ଏଇସବୁ ଟ୍ୟାକ୍ସ ସେମାନେ କଲେକ୍ଟ କରନ୍ତି। ତାପରେ ଏବେ ଏଇ ସ୍ଲାଇଡ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଏଇ ଯେଉଁ ରୁରାଲ ଆଉ ଅର୍ବାନ ଲୋକାଲ ଗଭର୍ଣ୍ଣମେଣ୍ଟ ଆମେ ପଢ଼ିଲେ, ତାକୁ ବଲବନ୍ତ ରାୟ ମେହତା କମିଟି ଆମେ ପଢ଼ିଥିଲେ 58ରେ, 1958ରେ। ତାକୁ କ'ଣ ନା ଗୋଟିଏ କ'ଣ ଲୋକାଲ ଗଭର୍ଣ୍ଣମେଣ୍ଟ ହେବା ଉଚିତ, ତା ପାଇଁ ସିଏ କ'ଣ କରିଥିଲେ ନା ଗୋଟିଏ ସୁପାରିଶ କରିଥିଲେ। ତାହେଲେ ସୁପାରିଶ ପରେ ତାକୁ ତ ଗୋଟେ ପୁଣି ଆକ୍ଟରେ କନଭର୍ଟ କରିବାକୁ ପଡ଼ିବ ନା, କଥାରେ କହିଦେଲେ ତ ହେବନି, ତାକୁ ଗୋଟେ ଲ ବନେଇବାକୁ ପଡ଼ିବ। ସେଇଥିପାଇଁ ଏଇଟା କାର୍ଯ୍ୟକାରୀ କେବେ ହେଇଥିଲା 1992ରେ ଏବଂ 74th constitutional amendment ଦ୍ୱାରା ଅର୍ବାନ୍ ଲୋକାଲ ଗଭର୍ଣ୍ଣମେଣ୍ଟଟି କାର୍ଯ୍ୟକାରୀ ହେଇଥିଲା। ତାହେଲେ ରୁରାଲ ଲୋକାଲ ଗଭର୍ଣ୍ଣମେଣ୍ଟ କେବେ ହେଇଥିଲା? ଆମେ ପଢ଼ିଛେ, ମନେ ପକାନ୍ତୁ। ରୁରାଲ ଲୋକାଲ ଗଭର୍ଣ୍ଣମେଣ୍ଟ ହେଇଥିଲା 73rd Constitutional Amendment Act 1994, କିନ୍ତୁ ଅର୍ବାନଟା ହେଉଛି 74th। Okay, ତାପରେ କେଉଁ ଆର୍ଟିକିଲ ଅଣ୍ଡରରେ ଆସୁଛି ଏଟା? ଆର୍ଟିକିଲ 243P ରୁ ଆର୍ଟିକିଲ 243 ଏଟା W। Okay, Article 243P to 243W ପର୍ଯ୍ୟନ୍ତ ଆସୁଛି ଅର୍ବାନ ଲୋକାଲ ଗଭର୍ଣ୍ଣମେଣ୍ଟରେ। ତାପରେ ପାର୍ଟ, କେଉଁ ଭାଗ ଏଟା? ଭାଗ 9A। ଆମେ ରୁରାଲରେ ତାହେଲେ କ'ଣ ପଢ଼ିଥିଲେ? ସବୁବେଳେ ଦୁଇଟା ସାରା ପଢ଼ିଲା ବେଳକୁ ଆପଣ କମ୍ପାରିଜନ୍ କରିକି ଦେଖିବେ ଯେ ରୁରାଲରେ କ'ଣ, କେଉଁ ଆର୍ଟିକିଲ ଥିଲା, କେଉଁ ପାର୍ଟ ଥିଲା, ସେଥିରେ ମେମ୍ବର କେମିତି ନିର୍ବାଚିତ ହେଉଥିଲେ, ତାଙ୍କର ପଲିଟିକାଲ ହେଡ଼କୁ କ'ଣ କୁହାଯାଏ, ତାଙ୍କ ଆବସେଣ୍ଟରେ କିଏ କାର୍ଯ୍ୟ ତୁଲାନ୍ତି। ଏବଂ ଯେତେବେଳେ ଅର୍ବାନ ପଢ଼ୁଛନ୍ତି, ସେଥିରେ ମଧ୍ୟ ଦେଖିବେ ଏବଂ ଦୁଇଟାକୁ କମ୍ପେୟାର କଲେ ଇଜିଲି ବୁଝିହେବ ଜିନିଷଟା। ତାହେଲେ ପାର୍ଟ ହେଉଛି, ସେଥିରେ ଥିଲା ପାର୍ଟ 9 ଓନ୍ଲି। କେଉଁଥିରେ? ରୁରାଲରେ। ଅର୍ବାନରେ ହେଉଛି 9A। Schedule ହେଉଛି 12th। ରୁରାଲରେ ଆମେ କ'ଣ ପଢ଼ିଥିଲେ? ରୁରାଲରେ ଥିଲା ସିଡ୍ୟୁଲ୍ 11। ଏବଂ ଏଇଥିରେ କଣ୍ଟେନ୍ସ 18 ଫଙ୍କସନାଲ ଆଇଟମ୍। ୟା ଭିତରେ 18ଟା କାମ ସିଏ କରୁଛନ୍ତି, 18ଟା ମୁଖ୍ୟ କାର୍ଯ୍ୟ ରହୁଛି କାହାର? ଅର୍ବାନ ଲୋକାଲ ଗଭର୍ଣ୍ଣମେଣ୍ଟର। ତାହେଲେ ଏବେ ପୁଣି କମ୍ପେୟାର କରନ୍ତୁ, ରୁରାଲ ଲୋକାଲ ଗଭର୍ଣ୍ଣମେଣ୍ଟରେ ମୁଁ କେତେଟା କହିଥିଲି? ଆମେ ରୁରାଲ ଲୋକାଲ ଗଭର୍ଣ୍ଣମେଣ୍ଟରେ ପଢ଼ିଥିଲେ, ତାଙ୍କର 29ଟା ଫଙ୍କସନାଲ ଆଇଟମ୍ସ ଥିଲା। ଅଧିକ କାର୍ଯ୍ୟ ରୁରାଲ ଲୋକାଲ ଗଭର୍ଣ୍ଣମେଣ୍ଟ କରୁଥିଲେ। ଠିକ୍ ଅଛି, ତ ଇଏ ଥିଲା ଅର୍ବାନ ଲୋକାଲ ଗଭର୍ଣ୍ଣମେଣ୍ଟ କେବେ କାର୍ଯ୍ୟକାରୀ ହେଲା, ତା ସମ୍ବନ୍ଧିତ ତାର ଆର୍ଟିକିଲ, ପାର୍ଟ ଆଉ ସିଡ୍ୟୁଲ ବିଷୟରେ। ତାପରେ କ'ଣ ପଢ଼ିବା? ତାପରେ କିଛି ପଢ଼ିବାନି, ସରିଯାଇଛି ଆମର ଏଇଠି ଲୋକାଲ ଗଭର୍ଣ୍ଣମେଣ୍ଟ। ଆମେ ତିନିଟା ସାରା ଗଭର୍ଣ୍ଣମେଣ୍ଟ ବିଷୟରେ ପଢ଼ିଲେ, ୟୁନିୟନ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଲୋକାଲ ଗଭର୍ଣ୍ଣମେଣ୍ଟ। ତାପରେ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା, ସେଇଟା ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ମାନେ ଆମେ ପଲିଟିକାଲ ସାଇନ୍ସର ହିଁ କିଛି ଗୋଟେ ଅଲଗା ଚାପ୍ଟର ପଢ଼ିବା କିମ୍ବା ହିଷ୍ଟ୍ରି, ଜୋଗ୍ରାଫି କି ଇକୋନୋମିକ୍ସ କିମ୍ବା ପେଡ଼ାଗୋଜି, ଆପଣ ଯାହା କହିବେ ମୁଁ ଭାବୁଛି ନେକ୍ସଟ କ୍ଲାସ୍ରେ ତାକୁ ହିଁ ପଢ଼େଇବି। ଆଉ ଯଦି କିଛି ମେସେଜ ନ କରନ୍ତି, ତାହେଲେ ଫଣ୍ଡାମେଣ୍ଟାଲ ରାଇଟ୍ ଆରମ୍ଭ କରିବା ବୋଲି ମୁଁ ଭାବୁଛି। ଠିକ୍ ଅଛି। ଆଉ ଏଇ କ୍ଲାସ୍ର ନୋଟ୍ ଯଦି ଆପଣ ଚାହୁଁଛନ୍ତି, ତାହେଲେ ନୋଟ୍ ଆପଣ ଯାଇକିରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଦେଇଦେଇଥିବି ଡେସ୍କ୍ରିପସନ୍ ବକ୍ସରେ। ଓକେ, ତାହେଲେ ଏଇ କ୍ଲାସ୍ଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, ରହୁଛି, ଜୟ ହିନ୍ଦ।